ପିଲାମାନେ, ମୁଁ ସାବି ମାଉସୀ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇ ଚ୍ୟାନେଲ୍ ହାପି ଲାଇଫ୍ ଡେଲି କୁକିଂକୁ। ଆଜି ମୁଁ ବନାଉଛି ମୋ ନାତିଆ ପାଇଁ ଚିକେନ ଲଲିପପ୍। ସେ ଟୋକା ଲଗେଇଛି ଖାଇବା ପାଇଁ। ତ ଆସ, ସମସ୍ତେ ମିଶିକି ଦେଖିବ ମୁଁ କେମିତି ସହଜରେ ଚିକେନ ଲଲିପପ୍ ବନାଉଛି, ଆଉ ଯାହାର ସ୍ୱାଦ ବଜାରର ଚିକେନ ଲଲିପପ୍କୁ ବି ତଳେ ପକାଇଦେବ। ଆଉ ମୁଁ ଯଦି ପିଲାମାନେ କିଛି ଟିକେ ଭୁଲ ଭାଲ କରିଦିଏ, ତାହେଲେ ମୋତେ କମେଣ୍ଟରେ କହିବ। ତ ଏଠି ମୁଁ ଚିକେନକୁ ଭଲସେ କାଟି ବଜାରରୁ ନେଇ ଆସିଛି। ତାକୁ ଧୋଇ ସଫା କରି ଗୋଟିଏ ପାତ୍ରକୁ ବାହାର କରି ନେଉଛି। ଗୋଟେ ଗୋଟେ କରି ତାକୁ ବାହାର କରିନେଲି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ଏବେ ସେଥିରେ ଆଡ଼୍ କରିଦେବି ଅଧା ଚାମଚ ଭଳି ହଳଦୀ ଗୁଣ୍ଡ। ଅଧା ଚାମଚ ଭଳି ଆମେ ସେଥିରେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ। ଯେତିକି ରାଗ ଯିଏ ଖାଇବ, ସେଇ ହିସାବରେ ଲଙ୍କାଗୁଣ୍ଡ ଏପଟ ସେପଟ କରି ବେଶୀ କମ୍ କରିଦେବ। ତାପରେ ଆଡ଼୍ କରିଦେବା ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ। ଏସବୁକୁ ଆମେ ଭଲସେ ଆଡ଼୍ କଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିଦେବି 2 ଚାମଚ ଦହି, ବସା ଦହି 2 ଚାମଚ ସେଥିରେ ଆଡ଼୍ କରିଦେବି। ଆଉ ଫାଳେ ନେମ୍ବୁ ନେଇଛି, ସେ ଫାଳେ ନେମ୍ବୁକୁ ଭଲସେ ତା ରସ ଚିପୁଟି ଦେବି। ତ ଦହି କ'ଣ କରିବ? ଆମ ଚିକେନକୁ ସଫ୍ଟ କରିଦେବ ଆଉ ନେମ୍ବୁ ଟିକେ ଖଟା ଖଟା ରସ ଦେବ ପାଟିକୁ। ଆଉ ଗୋଟେ ଚାମଚ ଆଡ଼୍ କରିଦେଲି ଅଦା ରସୁଣ ପେଷ୍ଟ, ଆଉ ଗୋଟେ ଚାମଚ କ'ଣ ଯେ ତାକୁ କହୁଛନ୍ତି, ହଁ, ସିଜୱାଇନି ସସ୍ ଆଡ଼୍ କରିଦେଲି। ଆଉ ଏଇ ଯେଉଁ ଗୁଣ୍ଡ ମସଲାଟା ଆଡ଼୍ କରୁଛି, ଏଟା ହେଲା ଆମର ବଜାରରେ ମିଳୁଥିବା ଚିକେନ ଲଲିପପ୍ ପାଉଡ଼ର। ତାକୁ ମୁଁ ମଧ୍ୟ ଟିକେ ଆଡ଼୍ କରିଦେଲି। ସିଏ କ'ଣ କରିବ? ଚିକେନକୁ ଗୋଟେ ବଢ଼ିଆ ରଙ୍ଗ ଦେବ ଆଉ ଟେଷ୍ଟଟା ବି ବଢ଼ିଆ ଆସିବ। ତାପରେ ମୁଁ ସେଥିରେ ଅଧା ଅଳ୍ପ ଟିକେ ଆଡ଼୍ କରିଦେଇଛି ଖାଇବା ସୋଡ଼ା, ଯେଉଁଟା ଆମ ଚିକେନକୁ ସଫ୍ଟ କରିବ ଆଉ କୁରୁକୁରା କରିବ। ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ମୋତେ କ'ଣ ଏଇ ଚାମଚରେ ମିକ୍ସ କରି ଆସୁଛି? ମୁଁ ଯାଉଛି ହାତରେ ତାକୁ ଭଲସେ ଗୋଳେଇ ଗୋଳେଇ ମିଶାଇ ଦେବି, ଯେମିତି ମସଲାଟା ଆମ ଚିକେନରେ ପୁରା ଭଲସେ ମିଶିଯିବ। ଏପଟ ସେପଟ ଗୋଳେଇ ଗୋଳେଇ ଆମେ ତାକୁ ମିକ୍ସ କରିନେବା। ଯେତେ ଭଲସେ ଆମେ ଚିକେନଟାକୁ ମସଲାରେ ମିକ୍ସ କରିବା, ଆମ ମସଲାଟା ଚିକେନ ଭିତରକୁ ସେତେ ଭେଦିଯିବ। ଆଉ ଯେତେବେଳେ ଭେଦିଯିବ, ଚିକେନଟା ସଫ୍ଟ ହେବ, ମସଲା ଗୁଡ଼ିକର ଟେଷ୍ଟ ଚିକେନ ଭିତରେ ଭଲସେ ଆସିବ। ତାକୁ ଆମେ ଭଲସେ ଗୋଳେଇ ଆକୁ ମୁଁ ଘୋଡ଼େଇ ଦେଇ ରଖିଦେବି ଘଣ୍ଟାଏ କି 2 ଘଣ୍ଟା। ଆକୁ ଏମିତି ଘୋଡ଼େଇକି ରଖିଦେବି। ଯେତେବେଳକୁ ଆମେ ଠିକ୍ ଛାଣିବାକୁ ଯିବା, ସେତେବେଳେ ଦେଖିବା। ଏବେ ଦେଖ, ତାକୁ ମୁଁ 2 ଘଣ୍ଟା ରଖିଦେଇଛି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ଗୋଟାଏ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଅଧା ଚାମଚ ଆଡ଼୍ କରିଲି ଆମର ବେସନ। ତାକୁ ବି ଆମେ ଭଲସେ ମିକ୍ସ କରିଦେବା। ଆଉ ପିଲାମାନେ, ମନେ ରଖ, ଏଇ ଟାଇମ୍ରେ ଜମା ପାଣି ଦେବନି। ସେଇ ଶୁଖା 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 ତାକୁ ଭଲସେ ମିକ୍ସ କରିବ। ତାକୁ ଭଲସେ ହାତରେ ଚକଟି ଦେବା। ଚକଟିକି ତା'ର ଗୋଟେ ଭଲ କୋଟିଂଟେ ଆମ ଚିକେନରେ ଲଗେଇଦେବା। ଦେଖ, ଏଭଳି ଭାବରେ ମୁଁ ତାକୁ ଭଲସେ ମିଶାଇ ନେଲି। ମିଶାଇକି ଏବେ ଆମ ଚିକେନଟା ପୁରା ରେଡ଼ି ଛାଣିବା ପାଇଁ। ତ ଏବେ ଆମେ କଡ଼େଇଟେ ବସେଇଦେବା। କଡ଼େଇଟେ ବସିକି ଯେତିକି ତେଲ ତୁମକୁ ଦରକାର, ଯେତିକିରେ ତୁମେ ଛାଣିପାରିବ। ଆଉ ଆଇଁଷ ତେଲ ଯେତେ ଆଉ କେଉଁଥିରେ ପଡ଼ିବ ନା, ସେଥିପାଇଁ ଦେଖିକି ତୁମେ ତେଲ ପକାଇବ। ତ ମୋତେ ଯେତିକି ତେଲ ଦରକାର, ମୁଁ ତାକୁ କ'ଣ କଲି, କଡ଼େଇରେ ପକାଇଦେଲି। ଏବେ ତେଲ ତାତିବାକୁ ୱେଟ୍ କରିବି। ତେଲ ଯେମିତି ତାତିଯିବ, ସେଥିରୁ ଧୂଆଁ ବାହାରିବାକୁ ଆରମ୍ଭ କରିବ, ଆମେ ଗୋଟେ ଗୋଟେ କରି ଚିକେନ ଛାଡ଼ିଦେବା।
ଏବେ ମୁଁ ଚିକେନଟା ଦେଖନ୍ତୁ ଏପଟ ସେପଟ କରି ଭଲସେ ଭାଜି ନେଲି, ବଢ଼ିଆ ରଙ୍ଗ ଆସିଛି। ଆଉ ଚିକେନଟା ଭଲସେ ସିଝିବା ପାଇଁ ଆମେ ଗ୍ୟାସଟିକୁ ସିମ୍ କରି ତାକୁ ଭଲସେ ଭାଜି ନେବା। ତ ଏଭଳି ଭାବରେ ମୁଁ ଥରେ ବାହାର କରି ନେଇଛି। ଏବେ ମୁଁ ଆଉ ଗୋଟେ ଥର ଯେତିକି ବଳକା ଚିକେନ ଥିଲା, ତାକୁ ମଧ୍ୟ ଭଲସେ ଛାଣି ନେବି। ଏଭଳି ଭାବରେ ମୁଁ ସବୁ ଚିକେନ ଗୁଡ଼ିକ ଛାଣି ନେବି। ଦେଖିଲେ ତ କେତେ ସହଜରେ ଆମେ ଘରେ ଚିକେନ ପକୋଡ଼ା ଏମିତି କରି ବନେଇଦେବା। ତ ଏବେ ମୁଁ ସବୁ ଚିକେନକୁ ଛାଣି ନେଇଛି। ଛାଣିକି ତାକୁ ଗୋଟିଏ ପାତ୍ରକୁ ବାହାର କରି ନେଇଛି। ତ ଦେଖନ୍ତୁ, କିନ୍ତୁ ଆଜିକାଲି ପିଲା ଇଏ କ'ଣ ଏମିତି ହେଲେ ଖାଇବେ? ତାକୁ ଟିକେ ସଜେଇ ଦେବା ନା ଆଉ, ସଜେଇ ଦେଲେ ପିଲା ଖୁସି ହେଇକି ଖାଇଦେବେ। ତ ସେଥିପାଇଁ ମୁଁ କ'ଣ କରିଛି, ଚୁନା ଚୁନା କରି ପିଆଜ କାଟି ଦେଇଛି ଆଉ ଆ ଉପରେ ଟିକେ ମୁଁ ଚାଟ୍ ମସଲା ପକାଇ ଦେଇଛି, ତାହେଲେ ପାଟିକୁ ଟିକେ ଚଟପଟା ଲାଗିବ। ଆଉ ପିଆଜକୁ କାଟି ଦେଇଛି, ତା ଉପରେ ଟିକେ ଟିକେ ସଜେଇ ଦେବା ଗୋଲ ଗୋଲ ପିଆଜ ଖଣ୍ଡମାନ, ଆଉ ତା ସହିତ କଞ୍ଚା ଲଙ୍କା। ପିଲା ତ କଞ୍ଚା ଲଙ୍କା ଖାଇବେନି, ହେଇ ଟିକେ ଆଖିକୁ ଭଲ ଦିଶିବ ଆଉ କଞ୍ଚା ଲଙ୍କା ଟିକେ ସଜେଇ ଦେଇଛି, ଲେମ୍ବୁ 2 ଖଣ୍ଡ ସଜେଇ ଦେଇଛି। ଯା, ଆମର ଚିକେନ ପକୋଡ଼ା ପୁରା ରେଡ଼ି। ପିଲାମାନେ, ରହିଲି, ନମସ୍କାର।